ଦେଖନ୍ତୁ, ମୁଁ ତ ଗତକାଲି ସେ ବିଷୟରେ ଟ୍ୱିଟ୍ କରିଥିଲି ବ୍ୟକ୍ତିଗତ ଭାବରେ। ଇଏ ହେଉଛି ମୋର ବ୍ୟକ୍ତିଗତ ମତ କି ଯେଉଁଭଳି ଭାବରେ ସିଏ ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳର ସହଯୋଗରେ ଅନେକ ବାର ନିର୍ବାଚନ ହାରିଲା ପରେ ବିଜୁ ଜନତା ଦଳ ସହଯୋଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ ଏବଂ ଖଣ୍ଡପଡ଼ା ଲୋକଙ୍କର ଆଶୀର୍ବାଦରୁ ସେ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହେଇଥିଲେ। ସେ ତାଙ୍କର ଯେଉଁ କାର୍ଯ୍ୟ କରିବା କଥା, ସେ ବୃତ୍ତିଟିକୁ ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ଖଣ୍ଡପଡ଼ା ଲୋକଙ୍କ ସେବା କରିବା କଥା, ଗତ 2.5 ବର୍ଷ ଧରି ଖଣ୍ଡପଡ଼ା ଜନସାଧାରଣଙ୍କ ପାଖରେ ତାଙ୍କ ଦେଖା ଦର୍ଶନ ନାହିଁ କିମ୍ବା ଲୋକ ସମ୍ପର୍କ ନାହିଁ। ଯେଉଁ କୋଭିଡ଼ ମହାମାରୀ ସମୟ ହେଲା, ସେ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। କିନ୍ତୁ ତା ସତ୍ତ୍ୱେ ସିଏ ବର୍ତ୍ତମାନ କିଭଳି ଭାବରେ ନିଜର ଖବରକାଗଜକୁ ବ୍ୟବହାର କରି ନିଜକୁ ସମ୍ପାଦକ ହିସାବରେ, ସେ ଜଣେ ବିଜ୍ଞ ଲୋକ, ଜଣେ ବହୁତ ଜ୍ଞାନୀ ଲୋକ, ଜଣେ ସାମ୍ବାଦିକ ସମ୍ପାଦକ ହିସାବରେ ଗୋଟେ ବିଶେଷ ସମ୍ବାଦ ପେପରର ହେଇଥିଲା ବେଳେ ସେ ଯେଉଁଭଳି ଭାବରେ ନିଜ ସମ୍ପାଦକୀୟରେ ଯେଉଁଭଳି ଭାବରେ ବ୍ଲାକ୍‌ମେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଭଳି ଭାବରେ ନିଜର ଯେଉଁ ଫ୍ରଷ୍ଟ୍ରେସନକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଯେଉଁ ଇଚ୍ଛା ରହିଛି କି କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇବେ, ତାକୁ ଇଚ୍ଛା ପ୍ରକଟ କରିବା ପାଇଁ, ତାକୁ ଚେଷ୍ଟା କରିବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ଅତ୍ୟନ୍ତ ଭାବରେ ନିନ୍ଦନୀୟ। ଦେଖନ୍ତୁ, ମୁଁ ତ ଖଣ୍ଡପଡ଼ା ଅଞ୍ଚଳରୁ ଆସିଛି ଏବଂ ଖଣ୍ଡପଡ଼ା ଅଞ୍ଚଳର ଜନସାଧାରଣଙ୍କ ସାଙ୍ଗରେ ଯାହା ମିଶୁଛି ଏବଂ ଖଣ୍ଡପଡ଼ା ଅଞ୍ଚଳର ଯେଉଁ ବ୍ୟକ୍ତିବିଶେଷମାନେ, ନେତୃମଣ୍ଡଳୀମାନେ ବିଭିନ୍ନ ସମୟରେ ସୌମ୍ୟରଞ୍ଜନ ବାବୁଙ୍କ ସାଙ୍ଗେ ମିଶୁଛନ୍ତି ଏବଂ ତାଙ୍କଠାରୁ ଯାହା ଖବର ପାଉଛନ୍ତି ଏବଂ ବୁଝୁଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗୋଟେ ଫ୍ରଷ୍ଟ୍ରେସନ୍ ଡେଭଲପ୍ କରିଛି କି ସିଏ ଯେଉଁ ଉଦ୍ଦେଶ୍ୟ ଧରିକିରି ନେଇକିରି ରାଜ୍ୟସଭା ଛାଡ଼ିକିରି, ରାଜ୍ୟସଭା ଭଳିଆ ଗୋଟେ ଉଚ୍ଚ ପଦବୀ ଛାଡ଼ିକିରି ବିଧାୟକ ପଦବୀକୁ ଆଣି ଆସିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ସେ କିଭଳି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ ସେଇ ଉଦ୍ଦେଶ୍ୟ ତାଙ୍କର ସାଧିତ ହେଇନଥିବା ପାରୁରୁ ସେ ବାରମ୍ବାର ବାରମ୍ବାର ବିଭିନ୍ନ ବିଭିନ୍ନ ଉପାୟରେ ସେ ତାଙ୍କର ସମ୍ପାଦକୀୟ ମାନଙ୍କରେ ସେ ଏଇଭଳି ଭାବରେ ଲେଖା ଲେଖୁଛନ୍ତି। ନାଇଁ, ଏହା ତ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏ ଦଳ ଭିତରେ ଆମର ଅନେକ ଫୋରମ୍ ରହିଛି ନିଜର କଥା ରଖିବା ପାଇଁ। ଆମର ସାଙ୍ଗଠନିକ ସମ୍ପାଦକ ରହିଛନ୍ତି, ଆମର ଦଳର ସଭାପତି ରହିଛନ୍ତି, ଉପସଭାପତି ରହିଛନ୍ତି, ଜେନେରାଲ ସେକ୍ରେଟାରୀ ରହିଛନ୍ତି ଏବଂ ସିଏ ମଧ୍ୟ ଜଣେ ବରିଷ୍ଠ ଉପସଭାପତି ହିସାବରେ ତାଙ୍କୁ ମଧ୍ୟ ଅନେକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେଣୁ ସେ ଫୋରମ୍ରେ ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ସେ ନିଶ୍ଚିତ ଭାବରେ ସେଗୁଡ଼ିକ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଆଲୋଚନା କରିକି ତାର କେମିତି ସମାଧାନ ହେଇପାରିବ, ସମାଧାନ କରିପାରିବେ। କିନ୍ତୁ କଥା ହେଉଛି, ଗୋଟିଏ ପଦର ଲାଳସାକୁ ନେଇକରି ବାରମ୍ବାର ଏଇଭଳି ଭାବରେ ଟାର୍ଗେଟ କରିବା, ଏହା ନିହାତି ଭାବରେ ଗ୍ରହଣୀୟ ନୁହେଁ। ଦେଖନ୍ତୁ, ଯେଉଁ ପ୍ରସଙ୍ଗ ସେ ଉଠେଇଛନ୍ତି, ସେ ପ୍ରସଙ୍ଗକୁ ନେଇ ଯଦି କୁହାଯାଏ, ତାହେଲେ ମୁଁ ଏତିକି କହି ରଖିବାକୁ ଚାହିଁବି, ଯେଉଁ ପ୍ରସଙ୍ଗକୁ ନେଇକି କଥା ଉଠୁଛି, ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଆରେଷ୍ଟ ହେଇସାରିଛନ୍ତି। ତାଙ୍କ ସହିତ ତାଙ୍କ ସହଯୋଗୀ ମଧ୍ୟ ଆରେଷ୍ଟ ହେଇସାରିଛନ୍ତି ଏବଂ ଯାହାଙ୍କୁ ନେଇକରି ଆରୋପ ଆସୁଛି, ମାନ୍ୟବର ମନ୍ତ୍ରୀଙ୍କୁ ନେଇକି, ଗୃହମନ୍ତ୍ରୀଙ୍କୁ ନେଇକରି, ତାଙ୍କ ବିରୁଦ୍ଧରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ, କୌଣସି ଦୃଢ଼ ଅଭିଯୋଗ ନାହିଁ। ଆଜି ପର୍ଯ୍ୟନ୍ତ ଏତେ ଦିନ ହେଇଗଲା, ବିରୋଧୀ ଦଳମାନେ ଅନେକ କଥା କହୁଛନ୍ତି, ଅନେକ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରାମାଣିକ ତଥ୍ୟ ଆଜି ପର୍ଯ୍ୟନ୍ତ ନା ପୋଲିସ ଷ୍ଟେସନରେ ଦେଇପାରିଲେ ନା କୋର୍ଟରେ ଦେଇପାରିଲେ। କିନ୍ତୁ ପ୍ରତ୍ୟେକ ଘଟଣାର ପ୍ରତ୍ୟେକ ଅନେକ ଘଟଣା ସହିତ ସାମଞ୍ଜସ୍ୟ ନଥାଏ। ଅନେକ ଘଟଣାର ଅନେକ ସମୟରେ ଅନେକ ପ୍ରକାରର ସମସ୍ୟା ରହିଥାଏ ଏବଂ ସେଇ ତାଙ୍କରି ଖବରକାଗଜ ହିଁ ବାରମ୍ବାର ସେଇ ସମୟରେ ବାରମ୍ବାର ବାହାର କରିଥିଲେ କି ମାନ୍ୟବର ମନ୍ତ୍ରୀ ସେତେବେଳେ ଅତନୁ ସବ୍ୟସାଚୀ ଇସ୍ତଫା ଦିଅନ୍ତୁ ବୋଲି ଏବଂ ସିଏ ତାଙ୍କର ଖବରକାଗଜ ଏବଂ ଓଟିଭି ମିଶିକିରି ବାରମ୍ବାର ସେ କଥା ଚଲେଇଥିଲେ ଏବଂ ସିଏ ନିଜେ ଯେଉଁ କଥା କରୁଥିଲେ, ସିଏ ଆଜି ବର୍ତ୍ତମାନ ସେଇ କଥାକୁ ଆମେ ପୁଣି କହିବା କି ସେ ଏମିତି ବାରମ୍ବାର ପ୍ରେସର ପକେଇକିରି ଜଣେ ଯେଉଁ ଅଭିଯୋଗ ନଥିବା, ତାଙ୍କର ନିଜର ବାପା ମା, ମମିତା ମେହେରଙ୍କର ବାପା ମା ମଧ୍ୟ ଏଫଆଇଆର୍ ଦେଇନାହାନ୍ତି ମନ୍ତ୍ରୀଙ୍କ ନାଁରେ। ଯେଉଁଠି ବାପା ମା ନିଜେ ଏଫଆଇଆର୍ ଦେଇନାହାନ୍ତି ମନ୍ତ୍ରୀଙ୍କ ନାଁରେ, କୌଣସି ଦୃଢ଼ ଆପଣଙ୍କର ପ୍ରମାଣ ନାହିଁ, କୌଣସି ଆପଣଙ୍କ ପାଖରେ ପ୍ରାମାଣିକ ତଥ୍ୟ ନାହିଁ, ବିନା ପ୍ରାମାଣିକ ତଥ୍ୟରେ ଖାଲି ଗୋଟେ ଅଭିଯୋଗ ଆଣିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ନିହାତି। ମୁଁ ଯେଉଁ କଥା ଆପଣଙ୍କୁ କହିଲି, ମୁଁ ଯେହେତୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଆସୁଛି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଏବଂ ସାଧାରଣ ନେତାମାନେ ଯେଉଁମାନେ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ତାଙ୍କ ସହିତ ସେ ଯାହା ବାର୍ତ୍ତାଳାପ କରୁଛନ୍ତି ଏବଂ ଯାହା କହୁଛନ୍ତି, ସେ ତାଙ୍କର ଫ୍ରଷ୍ଟ୍ରେସନ୍ ଉଦ୍ଗାରୀ ହେଉଛନ୍ତି ଏବଂ ସେ କହୁଛନ୍ତି କି ଯେହେତୁ ମୁଁ ଦଳ ଭିତରେ ରହିକରି ମୁଁ ମନ୍ତ୍ରୀପଦ ଆଶା କରି ଯେଉଁ ଆସିଥିଲି, ମୋତେ ମନ୍ତ୍ରୀପଦ ମିଳିଲା ନାହିଁ ବୋଲି ମୁଁ ବର୍ତ୍ତମାନ ଅସନ୍ତୁଷ୍ଟ।